ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଗୁଗୁଲ୍ ମ୍ୟାପ୍ର ୟୁଜ୍ ବିଷୟରେ ସମସ୍ତେ ଜାଣିଥିବେ, କିନ୍ତୁ ଆଜି ବି ଲୋକ ଅଛନ୍ତି ଯେଉଁମାନେ ଗୁଗୁଲ୍ ମ୍ୟାପ୍ର ୟୁଜ୍ ବିଷୟରେ ଜାଣିନାହାନ୍ତି। ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆଜି ବନାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୁଗୁଲ୍ ମ୍ୟାପ୍ର ୟୁଜ୍ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ ବିଷୟରେ କହିବି। ନମ୍ବର 1, ଆପଣ ଗୋଟେ ଲୋକେସନରୁ ଅନ୍ୟ ଏକ ଲୋକେସନକୁ କେମିତି ଯାଇପାରିବେ ଗୁଗୁଲ୍ ମ୍ୟାପ୍ର ନାଭିଗେସନ୍ ୟୁଜ୍ କରିକିରି। ଆପଣ ଗୋଟେ ଲୋକେସନରୁ ଅନ୍ୟ ଏକ ଲୋକେସନର ଡିଷ୍ଟାନ୍ସଟି କେତେ ଜାଣିପାରିବେ ଏଇ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ। ଆଉ ନମ୍ବର 2, ଆପଣଙ୍କ ଆଖପାଖରେ ଥିବା ଯେକୌଣସି ଜିନିଷକୁ ଆପଣ ଫାଇଣ୍ଡ କରିପାରିବେ, ଯେମିତିକି ATM, petrol pump, restaurant, hotel ଇତ୍ୟାଦି। ଗୁଗୁଲ୍ ମ୍ୟାପ୍ ତ ସମସ୍ତଙ୍କ ଫୋନ୍ରେ ଥାଏ। ଯଦି ଆପଣଙ୍କ ଫୋନ୍ରେ ଗୁଗୁଲ୍ ମ୍ୟାପ୍ଟି ନଥିବ, ତାହେଲେ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ରଟି ଅନ୍ କରିଦେଇଛି। ଆପଣମାନେ ଚାହିଁଲେ ସ୍କ୍ରିନ୍ରେ ଦେଖିପାରିବେ।
ପ୍ରଥମେ ଆପଣମାନେ ଗୁଗୁଲ୍ ମ୍ୟାପ୍ଟିକୁ ଓପନ୍ କରିଦେବେ। ମୁଁ ଗୁଗୁଲ୍ ମ୍ୟାପ୍ଟି ଓପନ୍ କରିଦେଇଛି। ଏଟା ହେଉଛି ହ୍ୱାଇଟ୍ କଲର୍ ଚିହ୍ନଟି ଦେଖାଯାଉଛି, ଦେଖନ୍ତୁ। ଏହା ଉପରେ କ୍ଲିକ୍ କଲେ ଆପଣଙ୍କ ନିଜ ଲୋକେସନ୍ଟି ଦେଖାଇଦେବ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଇଟା ମୋ ନିଜ ଲୋକେସନ୍ଟା ହିଁ ମୋତେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କଲେ ମୋ ନିଜ ଲୋକେସନ୍ଟା ହିଁ ଜାଣିପାରିବି। ଏଇଟା ମୋ ନିଜ ଲୋକେସନ୍। ଯଦି ଆପଣ ଏଠାରେ ଡିରେକ୍ସନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ସେ ଆପଣଙ୍କୁ ରାସ୍ତା ଦେଖାଇ ଦେଉଛି ଆପଣ ଯିବା ପାଇଁ। ଯଦି ଏଠାରେ ଷ୍ଟାର୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଗାଡ଼ି କିମ୍ବା ବାଇକ୍ ଦ୍ୱାରା ଗଲେ ଏଇଟା ଚାଲିବ ଅଟୋମେଟିକ୍, ଆପଣ ଯାଇ ପହଞ୍ଚି ପାରିବେ। ଆଉ ଏଠାରେ ଯେଉଁ ଭଲ୍ୟୁମ୍ ବଟନ୍ ଦିଆଯାଇଛି, ଏହା ଉପରେ କ୍ଲିକ୍ କଲେ ଆପଣ ବି ଏହାକୁ ଅଫ୍ କରିପାରିବେ। ମୁଁ ବର୍ତ୍ତମାନ ଅଫ୍ କରିଦେଉଛି। ଯଦି ଆପଣ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ଯେକୌଣସି ବି ଜାଗାକୁ ଯିବାକୁ ଚାହୁଁଥିଲେ, ଆପଣ ସର୍ଚ୍ଚ ହେୟାରରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଭୁବନେଶ୍ୱର ସର୍ଚ୍ଚ କରୁଛି। ଦେଖନ୍ତୁ, ଭୁବନେଶ୍ୱର ଆସିଗଲା। ମୁଁ ଉପରେ କ୍ଲିକ୍ କଲି। ଏଠାରେ ଡିରେକ୍ସନ୍ ଦେଖାଉଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଟୋଟାଲ୍ ଲୋକେସନ୍ଟି ଦେଖାଇ ଦେଉଛି, ଆପଣ କେମିତି ଯିବେ। ଦେଖନ୍ତୁ, କେତେ ସମୟ ଲାଗିବ, 2 ଘଣ୍ଟା 42 ମିନିଟ୍, 112 କିଲୋମିଟର ସେ ଆପଣଙ୍କୁ ଟୋଟାଲ୍ ଦେଖାଇ ଦେଉଛି। ଯଦି ଆପଣ ଏଠାରେ ଷ୍ଟାର୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଗାଡ଼ି କିମ୍ବା ବାଇକ୍ ଦ୍ୱାରା ଗଲେ ଏହା ଯେଉଁ ଚିହ୍ନଟି ଅଟୋମେଟିକ୍ ଦ୍ୱାରା ଚାଲିବ। ଯଦି ଆପଣଙ୍କ ପାଖରେ ATM କେଉଁଠି ଅଛନ୍ତି ଆପଣ ଜାଣିପାରୁନାହାନ୍ତି, ତାହେଲେ ATM search କରିବା ପାଇଁ ଆପଣ ଏଠାରେ ATM near ମି ସର୍ଚ୍ଚ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଥିବା ଯେତେ ATM ଆପଣଙ୍କୁ ସବୁ ଦେଖାଇ ଦେଉଛି। ଆପଣ ଯେକୌଣସି ବି ATM ଉପରେ ଦେଖନ୍ତୁ, ତଳେ HDFC bank ATM, Union Bank ATM, Axis Bank ATM, ଯେକୌଣସି ବ୍ୟାଙ୍କ ଦେଖାଉଛି। ଆପଣ ଏଟା ଡିରେକ୍ସନ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ରୋଡ଼ ଦେଖାଇଦେବ। ଷ୍ଟାର୍ଟ ଉପରେ କ୍ଲିକ୍ କରିକିରି ଆପଣମାନେ ଯାଇପାରିବେ। କିମ୍ବା ଦେଖନ୍ତୁ, ଯଦି ଆପଣ ରେଷ୍ଟୁରାଣ୍ଟ କିମ୍ବା ପେଟ୍ରୋଲ ପମ୍ପ, ହୋଟେଲ ଯେକୌଣସି ବି ଜାଗାକୁ ଯିବାକୁ ଚାହୁଁଥିବେ, ଏଠାରେ ସେ ଦେଖାଇ ଦେଉଛି। କଫି ସପ୍, ATM, ଏଠାରେ ବି ଆପଣ କ୍ଲିକ୍ କଲେ ଡାଇରେକ୍ଟ ଯାଇ ପହଞ୍ଚି ପାରିବେ। ମୁଁ ବର୍ତ୍ତମାନ ଏବେ ପେଟ୍ରୋଲ ପମ୍ପ ଉପରେ କ୍ଲିକ୍ କରିଛି। ଦେଖନ୍ତୁ, ମୋ ପାଖରେ ଥିବା ଯେତେକ ପେଟ୍ରୋଲ ପମ୍ପ ସବୁ ଏବେ ଦେଖାଇ ଦେଉଛି। ଆପଣ ଯେକୌଣସି ବି ଗୋଟେ ଚୁଜ୍ କରିକିରି ଆପଣ ଯାଇପାରିବେ। ଦେଖନ୍ତୁ, ଡିରେକ୍ସନ୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ଯାଇପାରିବେ ଆପଣ। ଦେଖନ୍ତୁ, ମୁଁ ଏଠାରେ ରେଷ୍ଟୁରାଣ୍ଟ କ୍ଲିକ୍ କରୁଛି। ରେଷ୍ଟୁରାଣ୍ଟ ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲ୍ ଯେତେକ ରେଷ୍ଟୁରାଣ୍ଟ ଅଛି ଆପଣ ଆଖପାଖରେ ସବୁ ଦେଖାଇ ଦେଉଛି। ଆପଣ ଏଠାରେ ରେଷ୍ଟୁରାଣ୍ଟ ଉପରେ ଯେକୌଣସି ବି ଆନନ୍ଦୀ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେକୌଣସି ରେଷ୍ଟୁରାଣ୍ଟ ଉପରେ କ୍ଲିକ୍ କରିକିରି ଆପଣ ଡିରେକ୍ସନ୍ ସାହାଯ୍ୟରେ ଯାଇପାରିବେ। ଆପଣ ଚାହିଁଲେ ଏଠି ମଧ୍ୟ ଆପଣ ତାଙ୍କୁ ରେଟିଂ ବି ଦେଇପାରିବେ। କେତେବେଳେ ଓପନ୍ ରହୁଛି, କେତେବେଳେ କ୍ଲୋଜ୍ ହେଉଛି, ତାହା ବି ଆପଣ ଜାଣିପାରିବେ। ଏଠାରୁ ଫଟୋ ବି ଦେଖିକିରି ଆପଣ ମେନୁ ବି ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ବି ସେ ରେଷ୍ଟୁରାଣ୍ଟ ଯାଇକିରି ଏଠାରେ ଆଡ଼୍ ଫଟୋ ଉପରେ କ୍ଲିକ୍ କରି ଆପଣ ବି କିଛି ଫଟୋ ଅପଲୋଡ଼ କରିପାରିବେ। ଆପଣଙ୍କୁ ଏଠାରେ ଗୋଟେ ଯେଉଁ ଚିହ୍ନ ଦେଖାଉଛି, ଏହା ଉପରେ କ୍ଲିକ୍ କଲେ ଆପଣମାନେ ଦେଖନ୍ତୁ, ଏଟା ଡିଫଲ୍ଟ, ସାଟେଲାଇଟ୍, ଟେରେନ୍ ଏସବୁ ଅପସନ୍ ଦେଖାଉଛି। ଆପଣମାନେ ଏଠାରେ ସାଟେଲାଇଟ୍ ଉପରେ ସାଟେଲାଇଟ୍କୁ ଚୁଜ୍ କଲେ ଆପଣ ଥିବା ଯେଉଁ ଲୋକେସନ୍କୁ ଏହା ସମ୍ପୂର୍ଣ୍ଣ ଦେଖାଇଦେବ। ଦେଖନ୍ତୁ, ମୁଁ ଏଠାରେ ସାଟେଲାଇଟ୍ ଚୁଜ୍ କରୁଛି। ଦେଖନ୍ତୁ, ମୋ ଲୋକେସନ୍ଟି ସମ୍ପୂର୍ଣ୍ଣ ରୂପେ ମୋତେ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଆପଣ ଲୋକେସନ୍ଟି ସମ୍ପୂର୍ଣ୍ଣ ରୂପେ ଏଠାରେ ଦେଖିପାରିବେ। ଆପଣଙ୍କ ଏଇଟା ସାଟେଲାଇଟ୍ ଦ୍ୱାରା ଦେଖି ହୁଏ। ଆପଣ ଚାହିଁଲେ ଏଠି ବି ନ ଲେଖିକିରି ଆପଣ ଏଇଟା ମାଇକ୍ରୋଫୋନ୍ ୟୁଜ୍ କରିକି ବି ସର୍ଚ୍ଚ କରିପାରିବେ। ଯଦି କୌଣସି କାରଣବଶତଃ ଆପଣଙ୍କ ପାଖରେ ନେଟ୍ ପ୍ୟାକ୍ର କୌଣସି ସୁବିଧା ନାହିଁ, ଆପଣ ଚାହିଁଲେ ଅଫଲାଇନ୍ ମ୍ୟାପ୍ ବି ୟୁଜ୍ କରିପାରିବେ। କେମିତି ନା ଏଠାରେ ଯେଉଁ ଲୋଗୋ ଉପରେ ଦେଖାହେଉଛି, ଏହା ଉପରେ କ୍ଲିକ୍ କରିବେ। ଅଫଲାଇନ୍ ମ୍ୟାପ୍ ଉପରେ କ୍ଲିକ୍ କରିକିରି ଆପଣ ଏଠାରେ ଡାଉନଲୋଡ଼୍ କରିକିରି ଆପଣ ଏଠାରେ ଅଫଲାଇନ୍ ମ୍ୟାପ୍ ବି ୟୁଜ୍ କରିପାରିବେ।
ଯଦି ଆପଣମାନେ ଚାହୁଁଥିବେ ମୁଁ ଯେଉଁ ଲୋକେସନକୁ ଯାଉଛି ଗୁଗୁଲ୍ ବି ନ ଜାଣୁ, ତାହେଲେ ଆପଣ ଏଇ ଏମ୍ ଏ ଲୋଗୋ ଉପରେ କ୍ଲିକ୍ କରିବେ। ଏଠାରେ ଯେଉଁ ଟର୍ନ ଅନ୍ ମୋଡ଼୍ ଉପରେ ଦେଖାଯାଉଛି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯେକୌଣସି ବି ଯାହା ସର୍ଚ୍ଚ କରିବେ, ଏଠାରେ ଆପଣ ଗୁଗୁଲ୍ ବି ଏହାର ଜାଣିପାରିବ ନାହିଁ। ଯେମିତି ଆମ କ୍ରୋମ୍ରେ ଏ ମୋଡ଼୍ଟି ଥାଏ, ଏମିତି ଗୁଗୁଲ୍ ମ୍ୟାପ୍ରେ ବି ଏ ମୋଡ଼୍ଟି ଅଛି। ଆମେ ଯେକୌଣସି ବି ନ୍ୟୁ ଲୋକେସନକୁ ଯାଇଥାଉ, ସେଠାରେ ଆମ ଗୁଗୁଲ୍ ମ୍ୟାପ୍ର ବହୁତ ଦରକାର ହୋଇଥାଏ।
ମୋ ଚ୍ୟାନେଲରେ ଆପଣମାନେ YouTube tips, gadget unboxing, technical related ସବୁ ଟପିକ୍ ବିଷୟରେ ଜାଣିପାରିବେ। ଜମା ବି ମୋ ଭିଡ଼ିଓ ମିସ୍ କରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ମୁଁ ମୋଟିଭେଟେଡ଼୍ ହେବି ଭିଡ଼ିଓ ବନେଇବା ପାଇଁ।